ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା ଗୋଟେ ରେସିପି, ଯେଉଁଟାକି ହେଉଛି ଚିକେନ ଆଳୁ ଝୋଳ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଏବେ ଆସନ୍ତୁ ଜାଣି ରଖିବା ଏହା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ। ମୁଁ ଏଠାରେ 1 କିଲୋ ଚିକେନ ନେଇଯାଇଛି। ସେଥିରେ ଦହି, ହଳଦୀ, ଲୁଣ ମିଶାଇ ଭଲ ଭାବେ ମ୍ୟାରିନେଟ୍ କରିକି ରଖିନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି କଟା ପିଆଜ, ଟମାଟୋ, ଲଙ୍କା ଚାରୋଟି ଆଉ ଗୋଟା ମସଲା ସବୁ, ଆଉ ଅଦା, ରସୁଣ, ଧନିଆ, ଗୋଟା ଧନିଆ, ଗୋଟା ଜିରାକୁ ଏକାଠି ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ପିଆଜ କିନ୍ତୁ ଗୋଟା ପିଆଜ ନେବେ। ଆଉ ଆଳୁ ନେଇଛି କାଟିକି, ଏମିତି ବଡ଼ ବଡ଼ ସାଇଜ୍ର ଆଳୁ କାଟିବେ। ମୁଁ ଏଇଟା ପ୍ରେସର୍ କୁକର୍ରେ ବନେଇବି, ତ ଆଳୁ ଅତି ସହଜରେ ସିଝିଯିବ। ତେଣୁ ଆଳୁକୁ ଛୋଟ ପିସ୍ କରିବେନି, ବଡ଼ ବଡ଼ ପିସ୍ରେ ହିଁ କାଟିବେ। ଏବେ ଦେଖନ୍ତୁ, ମୁଁ ଏଇ ଅଦା, ରସୁଣ ଆଉ ଧନିଆ ଜିରାର ପେଷ୍ଟ ବନେଇ ଦେଇଛି। ଏବେ ଗ୍ୟାସ୍ ଲଗାଇ ସେଥିରେ ପ୍ରେସର୍ କୁକର୍ ବସେଇ ଦିଅନ୍ତୁ। ପ୍ରେସର୍ କୁକର୍ ଟିକେ ଗରମ ହେଇଗଲେ ସେଥିରେ ଆମେ ସୋରିଷ ତେଲ ଦେଇଦେବା। 1 କିଲୋ ପାଇଁ ସୋରିଷ ତେଲ ମୁଁ 200 ଗ୍ରାମରୁ ବି କମ୍, 100 ଗ୍ରାମ ପାଖାପାଖି ତେଲ ନେଇଯାଇଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ ଆଡ଼୍ କରିଦେବି ଚିନି। ଏବେ ଦେଖନ୍ତୁ, ଚିନିରୁ ଫେଣ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ମୁଁ ଗୋଟା ମସଲା ସବୁ ପକାଇଦେବି। ମୋ ପାଖରେ ବହୁତ କିଛି ଗୋଟା ମସଲା ନଥିଲା, ତ କେବଳ ଥିଲା କଳା ଜିରା, ଗୋଲମରିଚ, ଡାଲଚିନି, ଏଇସବୁକୁ ମୁଁ ପକାଇ ଦେଇଛି, ଆଉ ବଡ଼ ଅଳେଇଚ, ଷ୍ଟାର୍ ଆନିସ୍। ଆପଣମାନଙ୍କ ପାଖରେ ଯଦି ଆଉ ଅଧିକ ଥିବ ତ ଆପଣ ପକାଇଦେବେ। ଏବେ ଦେଖନ୍ତୁ, ମୋର ସବୁ ଗୋଟା ମସଲା ଭଲ ଭାବରେ ତେଲରେ ଫୁଟିଗଲେ ସେଥିରେ ଆମେ ପିଆଜ ଆଡ଼୍ କରିଦେବା। ପିଆଜକୁ ଏମିତି ପତଳା ପତଳା ସ୍ଲାଇସ୍ରେ କାଟିବେ, ଏହା ଫଳରେ ପିଆଜଟା ଭଲ ଭାବରେ ମିଶିଯିବ ତରକାରୀରେ। ପିଆଜକୁ ଏମିତି ଭାଜି ନିଅନ୍ତୁ। ଯେତେବେଳେ ଦେଖିବେ ପିଆଜ ବ୍ରାଉନ୍ କଲର୍ ହେଇଯିବ, ହାଲକା ବ୍ରାଉନ୍ କଲର୍ ଆସିଯିବ, ଆପଣ ଟିକେ ଘୋରେଇ ଦେଲେ ବି ଭଲ ହେବ। ଘୋରେଇ ଦେଲେ ସେଟା କ'ଣ ହେବ ନା, ପିଆଜଟା ପୁରା ସଫ୍ଟ ହେଇଯିବ। ଏମିତି ଚଲାନ୍ତୁ। 5ରୁ 7 ମିନିଟ୍ ପରେ ଆପଣମାନେ ଦେଖିବେ କି ପିଆଜ ଆପଣଙ୍କର ବ୍ରାଉନ୍ ହେଇଯାଇଛି। ଏଇ ଦେଖନ୍ତୁ, ମୋ ପିଆଜ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ବଟା ହେଇ ରହିଥିବା ମସଲା ସବୁ ପକାଇ ଦେଇଛି। ଅଦା, ରସୁଣ, ଗୋଟା ଧନିଆ, ଜିରା ଏସବୁକୁ ଭଲ ଭାବରେ ବାଟି ନେଇଛି। ତା'ର ପେଷ୍ଟ ଏବେ ପକାଇଦେଲି। ପେଷ୍ଟ ପକାଇ ଗ୍ୟାସର ଫ୍ଲେମ୍ ହାଇ ଥିବ, ତଳୁ ନ ଲାଗିଯିବା ପାଇଁ ଆକୁ ପିଥା ପାତିଆରେ ଭଲ ଭାବରେ ଚଲେଇ ନିଅନ୍ତୁ। ତାପରେ ଟିକେ ଘୋରେଇ ଦିଅନ୍ତୁ, ଯାହାଫଳରେ କି ମସଲା ଗୁଡ଼ିକ ଭଲ ଭାବରେ ସିଝିଯିବ। ତାପରେ ପୁଣି ଘୋରେଇକି ଆଡ଼େଇ ଦିଅନ୍ତୁ। ଏବେ ଦେଖନ୍ତୁ, ମସଲା ମୋର ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ ଭଲ ଭାବରେ ତା ପାଣି ଗୁଡ଼ିକ ସବୁ ମରିଗଲାଣି। ଆଉ ଯଦି ଆପଣଙ୍କୁ ଲାଗୁଛି ହେଇନି, ଆଉ ଟିକିଏ ସମୟ ଘୋରେଇ ଦିଅନ୍ତୁ ଏଭଳି। ତାପରେ ଫାଇନାଲି ଆଡ଼େଇ ଦିଅନ୍ତୁ ଆଉ ଟିକିଏ ଗରମ ପାଣି ଦିଅନ୍ତୁ। ସିଝିବା ପାଇଁ ବହୁତ ସହଜ ହେଇଥାଏ ଆଉ ତଳୁ ମସଲାଟା ଲାଗିନଥାଏ। ମୁଁ ଯେପରି ଦେଉଛି, ଚଲେଇ ଦିଅନ୍ତୁ ଏଇଭଳି ପିତା ପାତିଆ ନେଇ। ଏବେ ମୁଁ ଆଡ଼୍ କରିଦେଉଛି ଟମାଟୋ ଓ କଞ୍ଚା ଲଙ୍କା। ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଯାଇଛି, 4ରୁ 5ଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଯାଇଛି। ଏଇ ଟାଇମ୍ରେ ଆଡ଼୍ କରିଦେବେ। ଆଉ ଟମାଟୋ ସଫ୍ଟ ହେବା ପାଇଁ ଆକୁ ଘୋଡ଼େଇକି ଛାଡ଼ି ଦିଅନ୍ତୁ, 5 ମିନିଟ୍ ଛାଡ଼ିଦେବେ। ଏବେ ମୋର ଟମାଟୋ ସବୁ ସଫ୍ଟ ହେଇଗଲାଣି। ଏଇ ଟାଇମ୍ରେ ଆଉ ଟିକେ ଗରମ ପାଣି ଦିଅନ୍ତୁ। ଏବେ ଦେଖନ୍ତୁ, ମୋ ଟମାଟୋ ପୁରାପୁରି ସଫ୍ଟ ହେଇଯାଇଛି। ଏ ଟାଇମ୍ରେ ଆମର ଗୁଣ୍ଡ ମସଲା ସବୁ ଆଡ଼୍ କରିନେବା। ସେଥିରେ ମୁଁ ପ୍ରଥମେ ଦେଇଛି ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚରୁ 1.5 ଚାମଚ, ଆପଣ ଆପଣଙ୍କ ହିସାବରେ ଲଙ୍କା ନେଇପାରିବେ। କାଶ୍ମୀର ଚିଲି 1 ଚାମଚ, ଭଲ କଲର୍ ଆସିଥାଏ ତ ମୁଁ କାଶ୍ମୀର ଚିଲି ଆଡ଼୍ କରିଦେଇଛି। ଏବେ ନେଇଗଲି ଚିକେନ୍ ମସଲା 1 ଚାମଚ। ଏଇଭଳି ଭାବରେ ସବୁ ମସଲା ଗୁଡ଼ିକ ପକାଇ ସାରିଲା ପରେ ଆପଣମାନେ ତାକୁ ଟିକେ ଭଲ ଭାବରେ ଗୋଳେଇ ନିଅନ୍ତୁ। ମସଲାକୁ ଭଲ ଭାବରେ ଘାଣ୍ଟି ଟିକେ ଗରମ ପାଣି ଆଡ଼୍ କରିଦିଅନ୍ତୁ। ଗରମ ପାଣି ଆଡ଼୍ କରି ଫ୍ଲେମ୍କୁ ହାଇରେ ରଖି 2 ମିନିଟ୍ ପାଇଁ ଟିକେ ଘୋରେଇ ଦିଅନ୍ତୁ। ଦେଖିବେ କେତେ ସୁନ୍ଦର କଲର୍ ଆସିଥିବ ମସଲାର, ଆଉ ସବୁ ମସଲା ମଧ୍ୟ ସିଝି ଯାଇଥିବ ଭଲରେ। ତାପରେ ଏବେ ଆପଣମାନେ କ'ଣ କରିବେ ନା, ଦେଖିବେ ମସଲାରୁ ତେଲ ଛାଡ଼ିଗଲେ ସେ ଟାଇମ୍ରେ ଆମେ ମ୍ୟାରିନେଟ୍ ହେଇକି ରହିଥିବା ଚିକେନକୁ ଆଡ଼୍ କରିଦେବା ଆଉ ଟିକେ ଘାଣ୍ଟି ଦେବା। ତାପରେ କଟା ହୋଇ ରହିଥିବା ଆଳୁକୁ ଆଡ଼୍ କରିଦେବା, ତାପରେ ଘାଣ୍ଟି ଦେବା। ଏଭଳି ଭଲରେ ଘାଣ୍ଟି ଦେବେ। ତାପରେ ତାକୁ କଭର୍ କରିକି ହାଇ ଫ୍ଲେମ୍ରେ 5 ମିନିଟ୍ ଛାଡ଼ି ଦିଅନ୍ତୁ। ଏଇଭଳି ଭାବରେ 3 ଥର କରିବେ ଆପଣମାନେ, ମନେ ରଖନ୍ତୁ 3 ଥର କରିବେ। ଏମିତି ପ୍ରଥମେ ଘୋଡ଼େଇବେ, ତାପରେ ଲିଡ଼୍ ବାହାର କରିକି ଘାଣ୍ଟିବେ, ପୁଣି ଲିଡ଼୍ କଭର୍ କରିକି ଆଉ 5 ମିନିଟ୍ ଛାଡ଼ିବେ, ପୁଣି ଆଉ 5 ମିନିଟ୍ ଛାଡ଼ିବେ। ଏ ଭିତରେ ଦେଖନ୍ତୁ ଆମର ଚିକେନ୍ ଆଉ ଆଳୁ ମସଲାରେ ଭଲ ଭାବରେ କଷି ହେଇଗଲାଣି। ଆଉ ଦେଖନ୍ତୁ ଏଇ ଷ୍ଟେଜ୍ରେ ଆପଣମାନେ ଗରମ ପାଣି କରି ରଖିଥିବେ, ଆଡ଼୍ କରିନେବେ। ଏମିତି କଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ ଏବେ ମୋର ଚିକେନ୍ ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ପାଣି ଆଡ଼୍ କରିଦେଉଛି। ଆପଣ ଆପଣମାନଙ୍କ ହିସାବରେ ଯେତିକି ଗ୍ରେଭି ଦରକାର ସେତିକି ପାଣି ଆଡ଼୍ କରିବେ। ଆମର ଅଧିକ ଗ୍ରେଭି ଦରକାର ତ ମୁଁ ଟିକେ ଅଧିକ ପାଣି ଆଡ଼୍ କରିଛି, ତଥାପି 2 ଗ୍ଲାସ୍ ପାଣି ମୁଁ ଆଡ଼୍ କରିଛି। ୟାକୁ ଟିକେ ଘାଣ୍ଟି ନିଅନ୍ତୁ ଭଲ ଭାବରେ। ତାପରେ ଏହାକୁ ଲିଡ଼୍ କଭର୍ କରିନେବେ, ମାତ୍ର ଗୋଟେ ସିଟି ଦେବେ, ନହେଲେ ସବୁ ଚିକେନ୍ ସିଝି ଝଡ଼ିଯିବ ଆଉ ପୁରା ଅଧିକ ସିଝିଯିବ। ଆଳୁ ଚିକେନ୍ ବହୁତ ଅଧିକ ସିଝିଯିବ, କାହିଁକିନା ଆମେ ଏମିତି କଷେଇ କଷେଇ ଚିକେନଟାକୁ ସିଝେଇ ଦେଇଥିବା। ଯଦି ଆଉ ଅଧିକ ସିଟି ଦେଇଦେବା ତାହେଲେ ଚିକେନ୍ ପୁରା ସିଝିଯିବ। ଦେଖନ୍ତୁ ମୋର ସିଟି ଆସିଗଲା। ସିଟି ଥଣ୍ଡା ହେଇଗଲା ପରେ ଆପଣ ଆଡ଼େଇକି ସେଥିରେ ଗରମ ମସଲା ଆଡ଼୍ କରିଦେବେ। ତାପରେ ପୁଣି ଘୋରେଇ ଦେବେ। ଦେଖିବେ ତାପରେ ତରକାରୀର ଆକ୍ଚୁଆଲ୍ କଲର୍ଟା ଆସିଯିବ। କେତେ ସୁନ୍ଦର କଲର୍ ଆସିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦେଖିଲେ ତ କେତେ ସୁନ୍ଦର କଲର୍ ଆସିଛି। ଏଇ ଟ୍ରିକ୍ଟା ଆପ୍ଲାଏ କରିବେ, ଗରମ ମସଲା ଆଡ଼୍ କରିକି ତାକୁ ଘୋରେଇକି ଛାଡ଼ିଦେବେ, ଦେଖିବେ କେତେ ସୁନ୍ଦର କଲର୍। ଏବେ ଦେଖନ୍ତୁ ମୁଁ ଚିକେନ୍ ତରକାରୀକୁ ଗୋଟେ ଡିଶ୍କୁ ଆଡ଼େଇ ଦେଉଛି। ୟାର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ସୁନ୍ଦର ଥିଲା। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ, ବହୁତ ସହଜରେ ହେଇଯିବ, କିଛି ବି ଟେନସନ୍ ନେବାର ନାହିଁ, ଜଲ୍ଦି ଜଲ୍ଦି ହେଇଯିବ। ପ୍ରେସର୍ କୁକର୍ରେ କଲେ ତା'ର ଗୋଟେ ଅଲଗା ଟେଷ୍ଟ ଥାଏ। ଯଦି ମୋ ରେସିପି ସବୁ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।